ମୁଇଁ ହର୍ଷ ବେହେରା, ସୀମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁନ ରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ମହୁଲପାଲି ଗାଁର 11 ଜଣ ଚାଷୀ ଶିଆଲଖଣତା ସୋସାଇଟି ସେକ୍ରେଟାରୀ ଦେବାଶିଷ ଆଚାର୍ଯ୍ୟଙ୍କ ନାଁରେ ଧାନ ବିକା କାର୍ଡ଼କେ ନେଇକରି ଅଭିଯୋଗ ଆଣିଛନ୍ ଆର୍ ଜିଲ୍ଲାପାଳକୁ ଗୋଟେ ଦାବିପତ୍ର ଭିଲ୍ ଦେଇଛନ୍। ଇ ବାବଦେ କିଏ କାଣା କହୁଛେ ତାକରଠୁ ସିଧାସଳଖ ଶୁଣମା ଆର୍ ଜାନମା। ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ଦେଇଛନ୍ ସେକ୍ରେଟାରୀ ଆମର। ସେକ୍ରେଟାରୀ ଯେନ୍ ଲେଖିକିରି ଦେଇଛନ୍, ଆମର DR sir କହିଲେ ଯଦି ତମେ ଚାବି ହଜେଇ ଦେଇଛ କିମ୍ବା ସରପଞ୍ଚକେ ଦେଇଛ ବୋଲି ସେ କହୁଛନ୍, ଯଦି ସରପଞ୍ଚକେ ଦେଇଛ ତମେ ଲେଖିକିରି ଦିଅ ବୋଲି DR ଆଜ୍ଞା ତାକୁ କହିଲେ। କିନ୍ତୁ ସେ ଲେଖିକିରି ଏଇଟା ଦେଇଛନ୍ ନିଜେ ତ ତାଙ୍କର ଯିଏ ଅଛନ୍ ପିଅନ ତାଙ୍କର ଜରିଆରେ ପଠେଇ ଦେଇଥିଲେ। ଆମକୁ ଡାଉଟ୍ ଲାଗୁଛେ, ଏଇ ଯେନ୍ ଲେଖିଛନ୍ ଦେଖୁନ୍ ଆଜ୍ଞା, ତାଙ୍କର ସିଲ୍ ମୋହର କିଛି ନାଇଁନ କିମ୍ବା ଦସ୍ତଖତ ବି ଆମର ଡାଉଟ୍, ସିଗ୍ନେଚର ବି ତାଙ୍କରଟା ନୁହେଁ। ସେ ବେଲେ ସେ ଆମର ଦେଖୁନ୍ ଆମକୁ ଇଆଡ଼େ ଆମେ ଗୋଟେ ପଞ୍ଚାୟତ ଅଛୁ, 10ଟା ରେଭିନ୍ୟୁ ଭିଲେଜର ମେମ୍ବର ଅଛୁ, ସେ ଆମକୁ କାଣା ବୋଲି ଭାବୁଛନ୍ ଆଜ୍ଞା?
ବେଡ଼ା।
ଆମକୁ ବେଡ଼ା ଥାପ କରୁଛନ୍।
ଏଇ ଅକ୍ଷର ଦେଖୁନ୍।
ଏଇ ଅକ୍ଷର ଦେଖୁନ୍, ଉପରେ ଲେଖା ହେଇଛି ଦେଖୁନ୍, ଆଉ ଦସ୍ତଖତ ଦେଖୁନ୍। ଗୋଟେ ସୋସାଇଟି ସେକ୍ରେଟାରୀ ଏଇଟା ସିଗ୍ନେଚର। ଆଉ ଯଦି ସୋସାଇଟି ସେକ୍ରେଟାରୀ ତାଙ୍କର ସିଲ୍ ମୋହର ରହିବାର କଥା, ସିଲ୍ ମୋହର ବି ନାଇଁନ।
ପୁରୋହିତ ଆଉ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଆମ ମହୁଲପାଲି ଗ୍ରାମ ପଞ୍ଚାୟତର ଯେନ୍ ନୂତନ କୋଅପରେଟିଭ୍ ସୋସାଇଟି ଆରମ୍ଭ ହେଇଛି, ତାର ଗୋଟେ ଜଣେ ମେମ୍ବର ମୁଇଁ। ଆଉ 23, 22-23ରୁ ଆମର ସୋସାଇଟି କାର୍ଯ୍ୟକାରୀ ହେଲାନ, ରେଜିଷ୍ଟ୍ରେସନ୍ ବି ସରୁଛି ହେଇଛି। କିନ୍ତୁ ଯେନ୍ଟା ସବୁ ପରିଚାଳନା କରୁଥିବା ଆମର ମୂଳ ସୋସାଇଟି ଶିଆଲଖଣ୍ଟା ଏବଂ ସେନୁ ଯେନ୍ ସେକ୍ରେଟାରୀଟା ଅଛନ୍, ତାଙ୍କର ବ୍ୟବହାରରେ ସବୁ ଚାଷୀ କ୍ଷୁବ୍ଧ, ବର୍ତ୍ତମାନ ଅସନ୍ତୋଷ ରହିଛନ୍। ସେକ୍ରେଟାରୀ ତାପସ ଆଚାର୍ଯ୍ୟ, ଦେବାଶିଷ ଆଚାର୍ଯ୍ୟ। ଆଉ ସେ ଯେନ୍ ବ୍ୟବହାର କରୁଛନ୍ ଏବଂ ଯେନ୍ ପରିଚାଳନା କଥା ଆମକୁ ଗୋଟେ ପୁରା ପାର୍ସିଆଲିଟି କଲେ କରୁଛନ୍, ଚାଷୀମାନେ ବହୁତ ଅସନ୍ତୋଷ ଅଛନ୍ ଏବଂ ତାଙ୍କର ଅଣ୍ଡର ହେବା ଲାଗି ନାଇଁ ଚାହିଁବାର ଚାଷୀ। ଏବଂ ଧାନ କିଣା ପ୍ରକ୍ରିୟା ବି ତାଙ୍କର ଅଣ୍ଡରରେ ଚାଲିଛି। ଏବଂ ଆମେ ସ୍ୱତନ୍ତ୍ର ଭାବରେ ଚାହୁଁଛୁ ଆମେ କେମିତି ଧାନ କିଣିପାରମୁ, ଆମର ଆର୍ଥିକ ସଚ୍ଛଳତା ହେବା ଆଉ ଭଲ ଭାବେ ଚଲିପାରବା ସୋସାଇଟିଟା ବୋଲିକରି। କିନ୍ତୁ ବର୍ତ୍ତମାନ ଆମେ କିଛି ନହେଲେ ବି 6-7 ଥର ଆମେ ଦୌଡ଼ିଲୁନ DRCS ଆଉ କଲେକ୍ଟର ପାଖକୁ। ୟା ସେମାନେ ଆଜି କର୍ମୁ, କାଲି କର୍ମୁ, ଏଇଟା ହେବା ନା ହେବା ବୋଲିକି ଆମକୁ ଖାଲି ଗୋଡ଼େଇ ଚାଲିଛନ୍ ଟାଇମ୍। ବୋଲେ ଆମେ ଚାହୁଁଛୁ ଯେ ଆମକୁ ସ୍ୱତନ୍ତ୍ର ଭାବରେ ଘିନବାର ଅଧିକାର ଦିଆଯାଉ, କିମ୍ବା ବର୍ତ୍ତମାନ ଆମେ ଲେଖିକରି DRCSଙ୍କୁ ଏବଂ କଲେକ୍ଟରଙ୍କୁ ଦେଇଥିଲୁ ଯେ ତା ଚାର୍ଜଟା ଆମକୁ ରୁସୁଡ଼ା ପେକ୍ସକେ ଦିଆଯାଉ। ଏବଂ ଦୁଇଟା ହେଉଛନ୍ ଆମର ମଦର ସୋସାଇଟି, ଦୁଇଟି ଚାର୍ଜ ମିଶିକରି ଆମର ଗୋଟେ ସୋସାଇଟି ହେଇଛି। ସେଥିରେ ବି ଚାଷୀ ଅଛନ୍, ଏଥିରେ ବି ଚାଷୀ ଅଛନ୍। ବୋଲେ ସେ ତାଙ୍କୁ ଚାର୍ଜ ଦିଆ ସରିଲାନ ରୁସୁଡ଼ା ସୋସାଇଟି। ଆମକୁ ଯଦି ସ୍ୱତନ୍ତ୍ର ଭାବରେ କୋର୍ଟ ଦେଇକରି ଘିନବାର ଦାୟିତ୍ୱ ନାଇଁ ଦେଇପାରିବେ ବୋଲେ ରୁସୁଡ଼ାକେ ଦଉଁ, ଆମେ ତାର ଅଣ୍ଡରରେ ରହିମୁ। କିନ୍ତୁ ଶିଆଲଖଣ୍ଡ ତା ଅଣ୍ଡରରେ ରହିବା ଲାଗି ଚାଷୀମାନେ କ୍ଷୁବ୍ଧ ହେନ୍ ଆଉ ସେଥିରେ ଆନ୍ଦୋଳନ ପଛେ କରିବେ ଆର୍ କିନ୍ତୁ ତାର ଅଣ୍ଡରରେ ରହିବା ଲାଗି ମାନେ ନାଇଁ ଚାହବାର୍। ଆଉ ଗୋଟେ ଦୁଃଖର କଥା ଯେ ଯେତେବେଳେ ଆମେ ସୋସାଇଟି ଖୋଲିଲୁ, ସେତେବେଳେ ସରକାର ସବୁଆଡ଼େ ଗୋଟେ ଗୋଟେ ସରକାରୀ ଘର, ସବୁଆଡ଼େ ତ ଗୋଟେ ସୋସାଇଟି ନାଇଁ ଖୋଲି, ବହୁତ ସୋସାଇଟି ଖୋଲି। ଆଉ ଗୋଟେ ଗୋଟେ ନୂଆ କେନ୍ କ୍ଲବ୍ ଘର କେନ୍ ଗୋଟେ ଗୋଟେ ଖୋଲିକି ଅଫିସିଆଲ ଅଫିସ୍ ଚାଲୁଥିଲା ଟେମ୍ପୋରାରିଲି। ଆମେ ବି ଗୋଟେ କଲ୍ୟାଣ ମଣ୍ଡପ ବାଗି ଗୋଟେ ଛୋଟ ଜାଗାଟେ ଅଛି, କ୍ଲବ୍ ଘର ବାଗିଟା, ଆମେ ତାହାକୁ ଦେଇଥିଲୁ, ଖୋଲିଥିଲୁ। ସେନୁ ଆମର ଫର୍ଣ୍ଣିଚର ବି ଅଛି, 20ଟା ଚୌକି, ଟେବୁଲ୍, ଚେୟାର, ଫ୍ୟାନ୍ ସବୁ ଲଗେଇ ଦେଇଥିଲୁ। ଏବଂ କିଛି ଦିନ ପର୍ଯ୍ୟନ୍ତ ସେ ଷ୍ଟାଫ୍ ଯାଇକି ସେଇଟା ପରିଚାଳନା ବି କରିଥିଲେ, ସେ ରେଜିଷ୍ଟ୍ରେସନ୍ ବି ହେଇଥିଲା। କିନ୍ତୁ ଦୁଃଖର କଥା, ଯେତେବେଳେ ସେ ଚାର୍ଜ ନେଇଗଲେ ଆମର ରୁସୁଡ଼ା ସୋସାଇଟି, ସେ ଚାବି ଆମକୁ ସେ ସୋସାଇଟି ସେକ୍ରେଟାରୀ ନାଇଁ ଦେବାର, ଆଉ କହିଛନ୍ତି ଚାବି ହଜିଯାଇଛି। ବୁଝିଲେ, ଚାବି ହଜିଯାଇଛି ବୋଲେ ଆମେ ସେ କ୍ୱାର୍ଟର ଖୋଲି ନାଇଁ ପାରବାର। ଆମର ଫର୍ଣ୍ଣିଚର ଡକୁମେଣ୍ଟ ସବୁ ସେନୁ ଅଛି। ତାହେଲେ ଆମେ କେମିତି ଫଟାମୁ? ଯଦି କାଣା ହେଇଯାଇଥିବ, ଆମେ ଆଇନ କାନୁନ ଅନୁସାରେ ନେମୁ, ପୋଲିସ କେ ଇନଫର୍ମ କରମୁ, ତାପରେ ଫଟାମୁ କାନ କରିକି ଆମେ କରମୁ। ବୋଲେ ସେ ନାଇଁ କହୁଛନ୍, ସେ କହୁଛନ୍ ନାଇଁ ସରପଞ୍ଚ ନେଇଛେ। ସରପଞ୍ଚ କାଁ କରିଦେଲେ? ନାଇଁ ସେ କଲର୍ ମାରବାର ଲାଗି ନେଇଥିଲେ, ଆଉ ମୋତେ ନାଇଁ ଫେରବାର। ଦୀର୍ଘ ସେ କହୁଛନ୍ ଜୁଲାଇରୁ ନେଇଛନ୍, ସେ 4 ମାସ ହେଲା ସେ ଚାବି ନେଇଛନ୍ ବୋଲେ ଆମକୁ ନାଇଁ କହବାର୍। ଆର୍ ଇହାଦେ ଚାର୍ଜ ଦେଲା ଭିତରେ କହୁଛନ୍ ଚାବି ହଜି ଯାଇଛି ଏବଂ ସେ କ୍ୱାର୍ଟର ବନ୍ଦ ହେଇକି ରହିଛି। ଆମ ଚାର୍ଜ ବି ହ୍ୟାଣ୍ଡ ଓଭର ଯେନ୍ ଦିଆ ନିଆ କରାଗଲା, ସେଟା ଗୋଟେ ମୋଟରସାଇକେଲ ଉପରେ କରାଗଲା, ସେ କ୍ୱାର୍ଟର ଖୋଲି ନା ହେଲା। ରୁସୁଡ଼ା ପେକ୍ସ ସୋସାଇଟି ଏବଂ ଶିଆଲକଣ୍ଟା ପେକ୍ସ ସୋସାଇଟିର ଦୁଇ ଲୋକ ଆସିଲେ ସେକ୍ରେଟାରୀ ଏବଂ ଗୋଟେ ମୋଟରସାଇକେଲ ଉପରେ, ଯାହାର ଫଟୋ ବି ଆମର ପାଖରେ ଅଛି, ସେ ମୋଟରସାଇକେଲ ଉପରେ ଚାର୍ଜ ହ୍ୟାଣ୍ଡ ଓଭର କରାହେଇଛି, ଚାର୍ଜ ଦିଆ ନିଆ କରିଛନ୍ତି ମାନେ ସେ କ୍ୱାର୍ଟର ଖୋଲା ନାହିଁ।
ରୁସୁଡ଼ାର ଯେନ୍ ଅଛନ୍ ଗଙ୍ଗା ଗରିଆ, ତାଙ୍କର କାର୍ଯ୍ୟକଳାପ?
ହଁ, ଆମେ ତାଙ୍କର ପ୍ରତି ସନ୍ତୋଷ ଅଛୁ, ଚାଷୀ ସନ୍ତୋଷ ଅଛନ୍।
ସେ ଜାଗାରେ ଟ୍ରାନ୍ସଫର ହେଲେ?
ଟ୍ରାନ୍ସଫର ହେଲେ ତାଙ୍କର ଅଣ୍ଡର କିଣିଲେ ଆମେ ଭଲ ହେବା, ଆମର କୋର୍ଟ ପାଇବାର ତ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।